ଓଁ ନମୋ ବ୍ରହ୍ମାଦିଭ୍ୟ ବ୍ରହ୍ମବିଦ୍ୟା ସମ୍ପ୍ରଦାୟ କର୍ତ୍ତୃଭ୍ୟ ମହଦେଭ୍ୟ ନମୋ ଗୁରୁଭ୍ୟ ସର୍ବ ଉପପ୍ଲବରହିତ ପ୍ରଜ୍ଞାନ ଘନ ପ୍ରତ୍ୟଗର୍ଥ ବ୍ରହ୍ମ ଏବଂ ଅହମ୍ ଅସ୍ମି। ଓମ୍। ଯଜ୍ଞ ପୁରୁଷ ନାରାୟଣଙ୍କୁ ମୋର ପ୍ରଣାମ। ମଞ୍ଚରେ ଉପସ୍ଥିତ ଜ୍ଞାନୀ ଗୁଣୀ ସନ୍ଥ ମହାରାଜ ତଥା ମୋର ବନ୍ଧୁ ତଥା ମୋ ସାମ୍ନାରେ ଉପସ୍ଥିତ ଆପଣମାନେ ଆମମାନଙ୍କ ଠାରୁ ଯଥେଷ୍ଟ ଜ୍ଞାନୀ ଏବଂ ଗୁଣୀ ସମସ୍ତ ନରରୂପୀ ନାରାୟଣଙ୍କୁ ମୋର ବାରମ୍ବାର ନମସ୍କାର। ଆଜି ଏଠାରେ ଆମକୁ ଯେଉଁ ପରିଚୟ ଦିଆଗଲା, ସେଥିରେ ମୁଁ ଯଥେଷ୍ଟ ସନ୍ତୁଷ୍ଟ ନୁହେଁ। ମୁଖ୍ୟ ବକ୍ତା ଏବଂ ଗୌଣ ବକ୍ତା, ଏହି ପ୍ରକାର ପରମ୍ପରା ମୁଁ 1979 ମସିହାରୁ ହିମାଳୟରେ ସାଧନାରତ। ଏହି ପ୍ରକାର କୌଣସି ପରିଚୟ ଆମ ଆଶ୍ରମରେ ଆମେ ପାଉନାହିଁ। ଆମର ସେଠି ମୁଖ୍ୟ ଗୁରୁଜୀ, ଗୌଣ ଗୁରୁଜୀ ମଧ୍ୟ ଠିକ୍ ନଥାନ୍ତି। ଆମେମାନେ ଯାହା ସମସ୍ତେ କହୁଛେ, କିଛି ଗୌଣ କହୁନା। ତେଣୁ ମୁଁ ମୁଖ୍ୟ ବକ୍ତା, ଏ ପ୍ରକାର ଅହଙ୍କାରକୁ ମୁଁ ତ୍ୟାଗ କରୁଛି, କ୍ଷମା ଚାହୁଁଛି। ଯେଉଁଠାରେ ଏତେ ବଡ଼ ହିମାଳୟ ଭଳି ବ୍ୟକ୍ତିତ୍ୱ ଉପସ୍ଥିତ, ସେଠି ମୋତେ ମୁଖ୍ୟ, ଅନ୍ୟକୁ ଗୌଣ, ଏ ପ୍ରକାର ପରମ୍ପରାରେ ମୁଁ ଅନ୍ତତଃ ବା ମୋ ଆଶ୍ରମ ବିଶ୍ୱାସ କରେ ନାହିଁ। ଆପଣମାନେ ସମସ୍ତେ ବକ୍ତା, ଆମେ ସମସ୍ତେ ଶ୍ରୋତା। ସେ ଦୃଷ୍ଟିରୁ ଦେଖିଲେ ବକ୍ତା ତ ଜଣେ, ସେ ହେଉଛନ୍ତି ନାରାୟଣ। ସେ କହିଯାଇଛନ୍ତି ବେଦ, ଆମେ ଶୁଣୁଛେ। ଆମମାନଙ୍କ ପାଖରେ ବକ୍ତବ୍ୟ ରଖିବା ପାଇଁ ଆଉ କୌଣସି ଜ୍ଞାନ ସେ ବାକି ରଖିନାହାନ୍ତି। ପ୍ରସଙ୍ଗକୁ ଆସିବି। ଆଜି ହେଉଛି ମେ ମାସ, ମାନେ ପଞ୍ଚମ ମାସ। ଆଜି ହେଉଛି 23 ତାରିଖ। 3 ଯୁକ୍ତ 2, ଇଏ ସଂଖ୍ୟା ବିଷୟରେ ମଧ୍ୟ 5। ଆଜି ହେଉଛି 15ତମ ଉତ୍ସବ, ଏଥିରେ ମଧ୍ୟ ରହିଛି 5। ଆଜି ଆମେ ଉପସ୍ଥିତ ଅଛେ ଭୁବନେଶ୍ୱର, ଭୁବନେଶ୍ୱର, ଏହା ମଧ୍ୟ ଏକ 5 ଅକ୍ଷର ବିଶିଷ୍ଟ ଶବ୍ଦ, ଏଥିରେ ମଧ୍ୟ ରହୁଛି 5। ଏବଂ ଆଜି ଯେଉଁଥିପାଇଁ ଆମେ ଏଠିକି ଆସିଛେ, ଆଜି ହେଉଛି ସମାରୋହ ପରିଦର୍ଶକର, ପରିଦର୍ଶକ, ଏହା ମଧ୍ୟ 5 ଅକ୍ଷର ବିଶିଷ୍ଟ। ତେଣୁ ମାସରେ 5, ତାରିଖରେ 5, ଉତ୍ସବ ହେଉଛି 5, ଭୁବନେଶ୍ୱର ଶବ୍ଦ ହେଉଛି 5, ପରିଦର୍ଶକ 5, ପାଞ୍ଚଟି ପାଞ୍ଚର ସମାହାର। ତେଣୁ ଆଜିର ମୋର ବକ୍ତବ୍ୟ ତିନି ଭାଗରେ ବିଭକ୍ତ। ପ୍ରଥମ ଭାଗ ମୁଁ କହୁଛି, ଆମେ ଆଜି ଯେଉଁ ଉପସ୍ଥିତ ହେଇଛେ, ସେଥିରେ 5 ସଂଖ୍ୟା କିଛି ବୋଧ ହୁଏ ଗୁରୁତ୍ୱ ରଖୁଛି, ନହେଲେ ନାହିଁ ଏତେ ଗୁଡ଼ିଏ 5 ଏକାଠି ହେଇଛନ୍ତି କାହିଁକି? ବର୍ତ୍ତମାନ 5 ସଂଖ୍ୟାର ଯଦି ତାତ୍ତ୍ୱିକ ଗୁରୁତ୍ୱ ଅଳ୍ପ କିଛି ଆଲୋଚନା କରିବା, କାରଣ ବହୁତ ଆଲୋଚନା କଲେ, 5 ସଂଖ୍ୟାରେ ଆଲୋଚନା କଲେ, ଅବଶ୍ୟ ମୋ ପାଖରେ ବେଶୀ ଜ୍ଞାନ ନାହିଁ, ତଥାପି ମୁଁ 2-3 ବର୍ଷ 5 ଉପରେ କହିପାରିବି। ତେଣୁ ଆମେ ବର୍ତ୍ତମାନ ତାତ୍ତ୍ୱିକ ଆଲୋଚନା ଅଳ୍ପ କିଛି 5 ଉପରେ କରିବା। ଯଦି 5ଟି 5 ଆମେ ଦେଖିଲେ, ବର୍ତ୍ତମାନ ତାତ୍ତ୍ୱିକ ଭାବେ ସେଇ 5ର 5ଟି ଆଲୋଚନା କରିବା। ସତ୍ୱ ରଜ ତମ ଗୁଣ ସମ୍ପନ୍ନ ହୋଇ ମାୟା ଯେତେବେଳେ ସୃଷ୍ଟି ରଚନା କରିଛନ୍ତି, ସେତେବେଳେ ପଞ୍ଚ ମହାଭୂତର ରଚନା ହେଇଛି। ପ୍ରଥମ 5ର ତାତ୍ତ୍ୱିକ ଆଲୋଚନା ମୁଁ କରୁଛି। ସତ୍ୱ ରଜ ତମ ଗୁଣର ସମାହାରରେ ଯେଉଁ ପଞ୍ଚ ମହାଭୂତ ତିଆରି ହେଲେ, ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟ ଚତୁର୍ଥ ଶ୍ଲୋକ, ଭୂମି ଆପ ନଳୋ ବାୟୁ ଖଂ ମନ ବୁଦ୍ଧି ଏବ ଚ ଅହଙ୍କାର ଇତି ୟମେ ଭିନ୍ନା ପ୍ରକୃତି ଅଷ୍ଟଧା। ତେଣୁ ଯେଉଁ ପଞ୍ଚମହାଭୂତ ତିଆରି ହେଲେ, ପ୍ରଥମେ ଆକାଶ ତତ୍ତ୍ୱବୋଧରେ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ ଏବଂ ଜଳରୁ ପୃଥିବୀ। First ether, then air, then fire, then water and then earth. ଏ ଯେଉଁ ପଞ୍ଚ ମହାଭୂତ ରଚନାରେ ପ୍ରଥମ ପାଞ୍ଚ, ଆଜିର ତାତ୍ତ୍ୱିକ ଦର୍ଶନ ଆମେ ପାଞ୍ଚ ସଂଖ୍ୟା କାହିଁକି ଆମ ପାଖକୁ ଆସିଯାଏ, ନିଶ୍ଚୟ କିଛି ଗୁରୁତ୍ୱ ତା ଉପରେ ରହିଛି। ଏଇ ଯେଉଁ ପଞ୍ଚ ମହାଭୂତ ରଚନା ହେଲେ, ବିସ୍ତାରିତ ଭାବେ କହିବା ପାଇଁ ସମୟ ନାହିଁ, ତେଣୁ ଏଠି ଆମେ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆସେ ନାହିଁ, ପରିଦର୍ଶକ ପାଇଁ ଆସିଛେ। ପରିଦର୍ଶକ ମିଡ଼ିଆ ଆମ ଉପରେ ବିଗିଡ଼ି ଏଗୁଡ଼ା କାହିଁ ଆଲୋଚନା ହେବ, ଆମେ ସେଠିକି ମଧ୍ୟ ଆସିବି ଧୀରେ ଧୀରେ। ତେଣୁ ଆମେ ପଞ୍ଚ ମହାଭୂତ ରଚନା ହେବା ପରେ ପଞ୍ଚୀକରଣ ପ୍ରକ୍ରିୟାରେ, ଯାହା ଏକ ଦୀର୍ଘ ପ୍ରକ୍ରିୟା, ମୁଁ ଏଠି ମଧ୍ୟ ତାକୁ ବୁଝାଉ ନାହିଁ। ଆମେ ପଞ୍ଚ ତନ୍ମାତ୍ରା ପାଇଲେ। ପ୍ରଥମ ପାଞ୍ଚ ଗଲା ପଞ୍ଚ ମହାଭୂତ, ଦ୍ୱିତୀୟ ପାଞ୍ଚ ମହାଭୂତରୁ ସୃଷ୍ଟ ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ। ଆକାଶରୁ ଶବ୍ଦ, ବାୟୁରୁ ସ୍ପର୍ଶ, ଅଗ୍ନିରୁ ରୂପ, ଜଳରୁ ଟେଷ୍ଟ ବା ସ୍ୱାଦ ଏବଂ ପୃଥିବୀରୁ ଗନ୍ଧ। ପଞ୍ଚ ମହାଭୂତ, ଦ୍ୱିତୀୟରେ ପାଞ୍ଚ ଆସିଲା ପଞ୍ଚ ତନ୍ମାତ୍ରା। ପଞ୍ଚ ତନ୍ମାତ୍ରା ତିଆରି କରୁଛନ୍ତି ସତ୍ୱ ରଜଗୁଣ ତମ ସହାୟତାରେ ପଞ୍ଚ ଜ୍ଞାନେନ୍ଦ୍ରିୟ। ତୃତୀୟ ପାଞ୍ଚ ଶ୍ରବଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଆସନେନ୍ଦ୍ରିୟ ଏବଂ ଘ୍ରାଣେନ୍ଦ୍ରିୟ। ତେଣୁ ପ୍ରଥମେ ପଞ୍ଚ ମହାଭୂତ, ପଞ୍ଚ ମହାଭୂତର ପଞ୍ଚ ତନ୍ମାତ୍ରା, ପଞ୍ଚ ତନ୍ମାତ୍ରାରୁ ପଞ୍ଚ ଜ୍ଞାନେନ୍ଦ୍ରିୟ। ଏହି ପଞ୍ଚ ଜ୍ଞାନେନ୍ଦ୍ରିୟ ତୃତୀୟ ପାଞ୍ଚ ଗଲା। ପଞ୍ଚ ଜ୍ଞାନେନ୍ଦ୍ରିୟଙ୍କର ପାଞ୍ଚଟି ଦେବତା ରହିଛନ୍ତି। କାନ ଖରାପ ହେଇଥିଲେ ଇନ୍ଦ୍ରଙ୍କୁ ପୂଜା କଲେ ଭଲ ହେଉନାହିଁ, ତାର କାରଣଟା କ'ଣ? ଶରୀରର ପ୍ରତ୍ୟେକ ଅଙ୍ଗ ପାଇଁ ଦେବାଦେବୀ ଅଛନ୍ତି। ଆମର ଅସୁବିଧାଟା କ'ଣ? ଶନି ମେଳା କର, ଦେହ ଭଲ ହୋଇଯାଉ, ଏବଂ ହେଉନାହିଁ, ଆମେ ଶନିଙ୍କ ଉପରେ ବିରକ୍ତ ହେଉଛେ। ଶନି କାହାର ଅଧିପତି? ଆମ ଦେହ କେଉଁଠି ଖରାପ ହେଇଛି? ଏ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ତାଙ୍କର ପଞ୍ଚ ଦେବତା ଅଛନ୍ତି। ଦିଗପାଳ ମାନେ ହେଲେ କର୍ଣ୍ଣର ଦେବତା, ବାୟୁ ହେଲେ ଚର୍ମର ଦେବତା, ସୂର୍ଯ୍ୟ ହେଲେ ଚକ୍ଷୁର ଦେବତା, ବରୁଣ ହେଉଛନ୍ତି ଜିହ୍ୱାର ଦେବତା ଏବଂ ଅଶ୍ୱିନୀ କୁମାର ହେଉଛନ୍ତି ନାସାର ଦେବତା। ତେଣୁ ପ୍ରଥମ ପାଞ୍ଚ ପଞ୍ଚମହାଭୂତ, ଦ୍ୱିତୀୟ ପାଞ୍ଚ ପଞ୍ଚତନ୍ମାତ୍ରା, ତୃତୀୟ ପାଞ୍ଚ ପଞ୍ଚ ଜ୍ଞାନେନ୍ଦ୍ରିୟ, ଚତୁର୍ଥ ପାଞ୍ଚ ହେଲା ଆମର ପଞ୍ଚ ଦେବତା, ତାର ଅଧିପତି ଦେବତା। ଏବେ ପଞ୍ଚଦେବ ପଞ୍ଚ ତନ୍ମାତ୍ରା ସହାୟତାରେ ପଞ୍ଚ ମହାଭୂତର ପରାମର୍ଶରେ ତିଆରି କରୁଛନ୍ତି ପଞ୍ଚକୋଷ: ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଆମେ ପ୍ରଥମେ ପାଇଲେ ମାସ 5, ତାରିଖ 5, ତାପରେ ଆଜି ଉତ୍ସବ ହେଉଛି 15 5, ଭୁବନେଶ୍ୱର 5, ପରିଦର୍ଶକ 5, ପାଞ୍ଚଟି ପାଞ୍ଚ ପାଇଥିଲେ। ପ୍ରଥମ ପର୍ଯ୍ୟାୟ ସଂଖ୍ୟା ପାଇଥିଲେ 5। ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚର ତାତ୍ତ୍ୱିକ ଆଲୋଚନା ଖୁବ୍ କମରେ କହିବାକୁ ପଡ଼ିବ, କାରଣ ସମୟ ମଧ୍ୟ ଆଉ ଉତ୍ସାହିତ ହେବେନି ଆପଣମାନେ, ମୁଁ ଯଦି ୟାରି ଉପରେ କହିବି। ଦ୍ୱିତୀୟରେ ଆମେ ପାଇଲେ ପାଞ୍ଚଟି ପାଞ୍ଚ, ଯେ ସେ ପାଞ୍ଚରେ ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ଦେବତା ଏବଂ ପଞ୍ଚକୋଷ। ଏବେ ଆମେ ଅସଲ ପାଠକୁ ଆସିବା। ଆଜି ଉତ୍ସବରେ ତୃତୀୟ ପର୍ଯ୍ୟାୟ। ଆଜି ଉତ୍ସବରେ ଆମେ ଏଠାରେ ପରିଦର୍ଶକ ମିଡ଼ିଆର ଯେଉଁ ହେଉଛି ଉତ୍ସବ, ସେଠି ଏ ପାଞ୍ଚର ଆବଶ୍ୟକତା କ'ଣ ଅଛି ତାକୁ ଯୋଡ଼ିବା। ପରିଦର୍ଶକ ମିଡ଼ିଆରେ ପାଞ୍ଚର ଗୁରୁତ୍ୱ ଏବଂ ସନାତନ ଧର୍ମର ତତ୍ତ୍ୱର ଉପସ୍ଥିତି, ଏହାରି ଉପରେ ଆଲୋଚନା ବର୍ତ୍ତମାନ ମୁଁ କରୁଛି। ପରିଦର୍ଶକ ମିଡ଼ିଆ, ପରିଦର୍ଶକ ଯେଉଁ ପାଞ୍ଚଟି ଅକ୍ଷର, ପ୍ରଥମ ଅକ୍ଷର ହେଉଛି ପ। ପ ଶବ୍ଦରୁ ପ୍ରାଣ, ପ୍ରାଣ ଅର୍ଥାତ୍ ବାୟୁ, ଗୋଟିଏ ମହାଭୂତ, ଯାହା ମୁଁ ଆଲୋଚନା ପ୍ରଥମେ କରିଗଲି। ପାଞ୍ଚ ପରିଦର୍ଶକ ପାଞ୍ଚ, ପ୍ରଥମେ ଆସିଲେ ପ, ପରୁ ପ୍ରାଣ, ପ୍ରାଣ ଅର୍ଥାତ୍ ବାୟୁ, ପ୍ରଥମ ମହାଭୂତ ବାୟୁ। ଏହି ପ୍ରାଣ ପଞ୍ଚ ଭାଗରେ ବିଭକ୍ତ: ପ୍ରାଣ, ଅପାନ, ବ୍ୟାନ, ଉଦାନ ଏବଂ ସମାନ, ପଞ୍ଚବାୟୁ। ଏହି ବାୟୁ ପ୍ରଚଳନ ଦ୍ୱାରା ମଣିଷ ହେଉଛି ଶିବ। ଯେତେବେଳେ ସେହି ବାୟୁ ପ୍ରଚଳନ ବନ୍ଦ, ମଣିଷ ହେଉଛି ଶବ। ପରିଦର୍ଶକ ଶବ୍ଦରେ ପ୍ରଥମ ପରେ ପାଞ୍ଚଟି ଜିନିଷ ଆମେ ପାଇଲେ।
ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଯାହା ବାୟୁ ବର୍ତ୍ତମାନ ସମାଜରେ ସବୁଠୁ ଅଧିକ ଯାହା ପ୍ରଦୂଷିତ। ବାୟୁ ପ୍ରଦୂଷଣ ବର୍ତ୍ତମାନ ସମାଜରେ ହେଉଛି, ବିଶ୍ୱରେ, ଦିଲ୍ଲୀରେ ବି ଶୁଣୁଥିବେ, ଭୁବନେଶ୍ୱରରେ ବି ଦେଖନ୍ତୁ, ଏବେ ଗାଁକୁ ତାହା ବ୍ୟାପିଲାଣି। ଅନୁରୋଧ କରିବି, ପରିଦର୍ଶକ ମିଡ଼ିଆ ପଞ୍ଚମହାଭୂତର ପ୍ରଥମ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଏଭଳି କିଛି ଖବର ତିଆରି କରୁ, ସାଧାରଣ ନାଗରିକମାନେ ବାୟୁ ପ୍ରଦୂଷଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ପରିଦର୍ଶକର ଦ୍ୱିତୀୟ ଅକ୍ଷର ର, ରରୁ ରଶ୍ମି ଅର୍ଥାତ୍ ଅଗ୍ନି, କାରଣ ସୂର୍ଯ୍ୟଙ୍କ ପାଖରୁ ଆସେ ରଶ୍ମି, ଯେଉଁଥିରୁ ଅଗ୍ନି ସଂଗ୍ରହ କରି ଆମେ ଯଜ୍ଞାଦି କାର୍ଯ୍ୟ କରିଥାଉ। ଆଜିକାଲି ଗ୍ୟାସ୍ ମାରିକି ସିନା କରିଦେଉଛନ୍ତି, କିନ୍ତୁ ସେଭଳି କରିବା ଉଚିତ ନୁହେଁ। ଯେମିତି ରାତ୍ରିରେ ଯଜ୍ଞ କାର୍ଯ୍ୟ ନିଷେଧ, ସେଇଭଳି ଆଜିକାଲି ତ ପୂର୍ଣ୍ଣାହୁତି ସବୁ ରାତି 2ଟା ବେଳେ ଚାଲିଛି। ରରେ ରଶ୍ମି, ଯାହା ଅଗ୍ନି ସ୍ୱରୂପ ରଶ୍ମି, ବର୍ତ୍ତମାନ ଯାହା ଅଗ୍ନି ଦ୍ୱିତୀୟ ମହାଭୂତ କଥା ମୁଁ ବର୍ଣ୍ଣନା କରୁଛି ମହାଭୂତ ବିଷୟରେ। ବର୍ତ୍ତମାନ ପରିଦର୍ଶକ ମିଡ଼ିଆ ସହିତ ତାର ସମ୍ପର୍କ। ଆମେ ଯଦି ଅଗ୍ନି ପୁରାଣ ଦେଖିବା, ଅଗ୍ନି ପୁରାଣରେ ଅଗ୍ନିଙ୍କର ପ୍ରଥମ ଯେଉଁ ରଶ୍ମି ଆସୁଛି ତାହା ପଞ୍ଚବର୍ଣ୍ଣ। ମୁଁ ସୂର୍ଯ୍ୟଙ୍କର ସପ୍ତରଙ୍ଗ କଥା କହୁନି, ସୂର୍ଯ୍ୟଙ୍କ ରଶ୍ମିର ରଙ୍ଗ ଅଗ୍ନି ପୁରାଣ କଥା, ଯାହା ପଞ୍ଚରଙ୍ଗ। ଗୋଟେ ହେଉଛି ନୀଳ, ଆଉ ଗୋଟେ ହେଉଛି ଶୁକ୍ଳ, ଆଉ ଗୋଟେ ହେଉଛି ପୀତ, ଆଉ ଗୋଟେ ହେଉଛି ଲୋହିତ, ଆଉ ଗୋଟେ ହେଉଛି ପିଙ୍ଗଳ। ଆପଣମାନେ ସୂର୍ଯ୍ୟ ଉଦୟ ବେଳେ ଦେଖିବେ ଲୋହିତ, ତାପରେ ହେବେ ପିଙ୍ଗଳ, ତାପରେ ହେବେ ଶୁକ୍ଳ, ତାପରେ ଶେଷକୁ ହେଉଛନ୍ତି ଯେଉଁ ନୀଳବର୍ଣ୍ଣ। ଅସୁବିଧା ବର୍ତ୍ତମାନ ହେଇଛି, ଆମ ଘରେ ଆମେ ଯେଉଁ ଫ୍ରିଜ୍ ବ୍ୟବହାର କରୁଛେ, ଯେଉଁ ଏସି ବ୍ୟବହାର କରୁଛେ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ପ୍ରଦୂଷଣ କରୁଛେ ରଶ୍ମି ବା ତେଜ ବା ଅଗ୍ନି, ଯାହା ଅଲ୍ଟ୍ରା ଭାଓଲେଟ୍ ରେ ହିସାବରେ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ଘରେ ଘରେ ବର୍ତ୍ତମାନ କ୍ୟାନ୍ସର ହେଉଛି, ଯେଉଁ କ୍ୟାନ୍ସର ମୋ ପିଲାବେଳେ ହୁଏତ କେଉଁ 200 150 କିଲୋମିଟର ଆମେ ଶୁଣିବାକୁ ପାଉଥିଲୁ, ବର୍ତ୍ତମାନ ପ୍ରଦୂଷଣ ଯୋଗୁଁ, ଅପବ୍ୟବହାର ଯୋଗୁଁ ସୂର୍ଯ୍ୟଙ୍କର ଅଲ୍ଟ୍ରା ଭାଓଲେଟ୍ରେ ନୀଳ ବର୍ଣ୍ଣ, ସୂର୍ଯ୍ୟଙ୍କର ଯେଉଁ ବର୍ଣ୍ଣ, ତାହା ପ୍ରବେଶ କରୁଛି। ମୁଁ ଅପେକ୍ଷା ରଖିବି ପରିଦର୍ଶକ ମିଡ଼ିଆ ଦ୍ୱିତୀୟ ମହାଭୂତ ରଶ୍ମି ଯେଉଁ ପଞ୍ଚବର୍ଣ୍ଣ ଅଛି, ସେ ପଞ୍ଚବର୍ଣ୍ଣରୁ ନୀଳବର୍ଣ୍ଣ କେମିତି ସମାଜକୁ ନ ଆସିବ, ଏଭଳି ନ୍ୟୁଜ୍ ତିଆରି କରନ୍ତୁ, ଖବର ତିଆରି କରନ୍ତୁ। ଆମେମାନେ ସଚେତନ ହେବା, ନିଜକୁ କେମିତି ବଞ୍ଚେଇବା। ବର୍ତ୍ତମାନ କ୍ୟାନ୍ସର ଏଭଳି ପରିସ୍ଥିତି ସୃଷ୍ଟି କଲାଣି, ଏହା ଜ୍ୱର ଭଳି ଆମକୁ ଲାଗିଲାଣି, ଘରେ ଘରେ କ୍ୟାନ୍ସର। ଏହାକୁ ରୋକାଯାଇପାରିବ ଯଦି ଆମେ ଅଗ୍ନି ପ୍ରଦୂଷଣ, ରଶ୍ମି ପ୍ରଦୂଷଣକୁ ରୋକିପାରିବା। ପରିଦର୍ଶକ ମିଡ଼ିଆର ପ ର ଗଲା, ତୃତୀୟ ଅକ୍ଷର ହେଉଛି ଦ। ଦ ଶବ୍ଦର ହେଉଛି ଦକ୍ଷା। ଦକ୍ଷା ଶବ୍ଦର ଅର୍ଥ ହେଉଛି ପୃଥିବୀ, ତୃତୀୟ ମହାଭୂତର କଥା। ମହାଭାରତରେ ଅର୍ଜୁନଙ୍କୁ ଯୁଧିଷ୍ଠିର ପଚାରୁଛନ୍ତି, ଆମକୁ ତ ବନବାସ ହେଲା, ଏଭଳି କେଉଁ ସ୍ଥାନକୁ ଯିବା ଉଚିତ ଯେଉଁଠି ଆମେ ଭଲରେ ରହିପାରିବା? ଅର୍ଜୁନ କହୁଛନ୍ତି, କାରଣ ଭୂଗୋଳ ଉପରେ ଅର୍ଜୁନଙ୍କର ଜ୍ଞାନ ମାନେ ପାଞ୍ଚ ଭାଇଙ୍କ ଭିତରେ ସବୁଠାରୁ ଅଧିକ ଥିଲା। ଅର୍ଜୁନ କହୁଛନ୍ତି, ପଞ୍ଚଶସ୍ୟ ଯୋଗେଇ ପାରୁଥିବା ଭୂମି ହିଁ ସର୍ବଶ୍ରେଷ୍ଠ। ପ୍ରଥମ ପରେ ପାଇଲେ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଦ୍ୱିତୀୟରେ ପାଇଲେ ଲୋହିତ, ପୀତ, ଶୁକ୍ଳ, ପିଙ୍ଗଳ ଏବଂ ନୀଳ, ଦ୍ୱିତୀୟ ପାଞ୍ଚ। ତୃତୀୟରେ ଆମେ ବର୍ତ୍ତମାନ ଆସିଛେ ଦରେ ଦକ୍ଷା, ପୃଥିବୀ, ତୃତୀୟ ମହାଭୂତ। ପୃଥିବୀ ସେଇଠି ସୁନ୍ଦର ଯେଉଁଠି ପଞ୍ଚଶସ୍ୟ ଆମକୁ ମିଳୁଛି: ଧାନ୍ୟ, ବ୍ରିହି, ମୁଗ, ଯବ ଏବଂ ତିଳ। ମହାଭାରତ ବନପର୍ବ। ତେଣୁ ଧାନ ଆମେ ଅନ୍ନ ଖାଉଛେ, ମୁଗ, ବିରି ଡାଲି ଖାଉଛେ, ଯବ ଅଟା ଇତ୍ୟାଦି ଖାଉଛେ, ତିଳ ତେଲ ମଧ୍ୟ ପାଉଛେ। ଦେଖନ୍ତୁ କେତେ ସାଇଣ୍ଟିଫିକ ଆମ ରିଲିଜନ, ଆମ ଧର୍ମ। ଆମେ ବର୍ତ୍ତମାନ ଘର କରିବା ଚକ୍କରରେ ଜଙ୍ଗଲକୁ କାଟି କଂକ୍ରିଟ ଜଙ୍ଗଲ କରୁଛେ।
ପିଜା ବର୍ଗର ଖାଇବା ଚକ୍କରରେ ପାରମ୍ପରିକ ଚାଷ ବନ୍ଦ କରିଛି ଏବଂ ମୃତ୍ତିକା ସଂରକ୍ଷଣ ମଧ୍ୟ କରୁନାହିଁ, ଯେଉଁଟାକ ମୃତ୍ତିକା ନଷ୍ଟର ମୁଖ୍ୟ କାରଣ ହେଇଛି। କିଛି ଦିନ ପରେ ଦେଖିବେ, ଯୁଆଡ଼େ ରାସ୍ତା ସିଆଡ଼େ ଘର, ଚାଷ ଜମି ଆଉ ମିଳିବ ନାହିଁ, ଖାଇବା କ'ଣ? ପରିଦର୍ଶକ ମିଡ଼ିଆ ତୃତୀୟ ମହାଭୂତ ପୃଥିବୀର ରକ୍ଷା ପାଇଁ ଦାୟିତ୍ୱ ନେଉ, ଏଭଳି ଖବର ପରିବେଷଣ କରୁ, ଆମେମାନେ ଉତ୍ସାହିତ ହଉ ଶସ୍ୟ ଶ୍ୟାମଳା କରିବା ପାଇଁ ଆମ ଧରିତ୍ରୀ। ପରିଦର୍ଶକ ମିଡ଼ିଆର ପ, ର ଏବଂ ଦ ଅକ୍ଷର ଗଲା। ଏବେ ଆସିଲା ସ ଅକ୍ଷର। ସ ଶବ୍ଦରୁ ଶବ୍ଦ, ସ ଅକ୍ଷରରୁ ଶବ୍ଦ। ଆମେମାନେ ଆମର ଭାବ ଯେତେବେଳେ ମୁଖରେ ପ୍ରକାଶ କରୁଛୁ, ମୁଖ କର୍ମେନ୍ଦ୍ରିୟରେ ପ୍ରକାଶ କରୁଛୁ, ତାହା ଶବ୍ଦ ମାଧ୍ୟମରେ ବା ଶବ୍ଦ ହିସାବରେ ତରଙ୍ଗାୟିତ ହୋଇ ଦ୍ୱିତୀୟ ଲୋକର ଜ୍ଞାନେନ୍ଦ୍ରିୟ କର୍ଣ୍ଣ ମଧ୍ୟରେ ପ୍ରବେଶ କରୁଛି। ସେତେବେଳେ ତାହା ଭାବକୁ ରୂପାନ୍ତରିତ ହେଉଛି। ଯେଉଁ ଶବ୍ଦ ଆମେ କହୁଛେ, ତାହା ସରସ ହେବା ଦରକାର, ସୁନ୍ଦର ହେବା ଦରକାର, ଶ୍ରୁତିମଧୁର।